ନମସ୍କାର ପ୍ରିୟ ବନ୍ଧୁଗଣ, ଆସନ୍ତୁ ଜାଣିନେବା ଆଜିର କେତୋଟି ଅନୁଚିନ୍ତା। କାହା ଉପରେ ବିଶ୍ୱାସ କରିବା ପୂର୍ବରୁ ଟିକେ ଭାବିଚିନ୍ତି କରନ୍ତୁ, କାହିଁକିନା ଲୁଣ ଓ ଚିନିର ରଙ୍ଗ ଦେଖିବାକୁ ଠିକ୍ ଏକାପରି, କିନ୍ତୁ ସେମାନେ ଦୁହେଁ ପରସ୍ପରଠାରୁ ଭିନ୍ନ। ସେହିପରି ଯିଏ ଯେମିତି ଦେଖାଯାଏ ସେ ସେପରି ହୋଇନଥାଏ। ଗୋଟିଏ ଜଟିଳ ପ୍ରଶ୍ନର ନିର୍ଭୁଲ ଉତ୍ତର କହିଦିଏ ପ୍ରକୃତ ପଣ୍ଡିତ, ମାତ୍ର ଗୋଟିଏ ସରଳ ପ୍ରଶ୍ନର ଭୁଲ ଉତ୍ତର ଚିହ୍ନେଇ ଦିଏ ମାମୁଲି ମୂର୍ଖଟିଏ। ମଣିଷ ଯେତେବେଳେ ଖୁସିରେ ଥାଏ, ସେତେବେଳେ ପରଲୋକଙ୍କ ସହ ବି ହସି ହସି କଥା ହୁଏ। ହେଲେ ଯେବେ ସେ ଦୁଃଖରେ ଥାଏ, ସେତେବେଳେ ନିଜ ଲୋକଙ୍କ ସହ ବି ଦିପଦ କଥା ହୋଇନଥାଏ। ଖୋଲା ବହି ଜୀବନଟା ହୋଇଗଲେ ସମସ୍ତେ ପଢ଼ିବେ, ସମସ୍ତଙ୍କ ହୃଦୟରେ ସବୁକିଛି ସାଇତି ରଖିବେ। ଶବ୍ଦରେ ଶବ୍ଦରେ, ପୃଷ୍ଠାରେ ପୃଷ୍ଠାରେ ପଢ଼ି ହୁଏ କେତେ ଯେ କାହାଣୀ। ଟିକେ ସ୍ନେହ, ପ୍ରେମ, ଶ୍ରଦ୍ଧା ଦେଲେ ଖୋଲା ବହି ପାଖେ ହେବ ଋଣୀ। ପଞ୍ଚମରେ ଅନୁଚିନ୍ତା, ଖୁସି ଏକ ଶବ୍ଦ ଯାହା ମିଳିବା ବହୁତ କଷ୍ଟ। ଖୁସି କେବେ ଅନ୍ୟର ଓଠରେ ହସ ଦେଖି ମିଳେ, କେବେ ମନପସନ୍ଦର ବସ୍ତୁଟେ ମିଳିଗଲେ, ପୁଣି କେବେ ଘୃଣା କରୁଥିବା ଲୋକଟି ଭଲ ପାଇଲେ, କେବେ ଭୁଲି ଯାଇଥିବା ଲୋକଟି ମନେ ପକାଇଲେ, କାହା ପାଖରେ ମନ ଖୋଲି କାନ୍ଦି ପାରିଲେ, ମାଆର କୋଳରେ ଶୋଇଗଲେ, ଆଉ ବାପାଙ୍କ ହାତ ଧରି ଚାଲିଲା ବେଳେ। ଖୁସି ମିଳିବାର ବାଟ ଅନେକ, ହେଲେ କେବେ ମିଳେନା। ଅତି ଉଚ୍ଚରେ ଉଡ଼ୁଥିବା ପକ୍ଷୀ କେବେ ବି ଗର୍ବ କରିନଥାଏ, କାହିଁକିନା ସେ ବି ଜାଣିଛି ଆକାଶରେ ବସିବା ପାଇଁ କୌଣସି ସ୍ଥାନ ନାହିଁ। ତେଣୁ ସେ କେବେ ବି ଗର୍ବ କରିନଥାଏ। ସପ୍ତମରେ, ଅନ୍ୟ କାହାଠାରୁ ମୋ ବିରୁଦ୍ଧରେ ଆପଣ ଯାହା ଶୁଣିଲେ ମୁଁ ସେଥିପାଇଁ ଦାୟୀ ନୁହେଁ। ଆପଣ ମୋ ସହ କଥା ହୁଅନ୍ତୁ, ମିଶନ୍ତୁ, ମୋତେ ଜାଣିବାକୁ ଚେଷ୍ଟା କରନ୍ତୁ। ତାପରେ ଯଦି ମୁଁ ଆପଣଙ୍କୁ ଖରାପ ଲାଗିବି, ତେବେ ଆପଣ ମୋ ଠାରୁ ଦୂରେଇ ଯାଇପାରନ୍ତି। ଅଷ୍ଟମରେ ଅନୁଚିନ୍ତା ଆପଣଙ୍କ ପାଇଁ, ଭଗବାନ କୁହନ୍ତି କେତେବେଳେ ହେଲେ ବି ଉଦାସ ହେବୁ ନାହିଁ, କାହିଁକି ନା ମୁଁ ତ ତୋ ସାଥିରେ ଅଛି। ତୋ ସାମ୍ନାରେ ନାହିଁ, କିନ୍ତୁ ତୋ ଆଖି ପାଖରେ ଅଛି। ଆଖି ବନ୍ଦ କର, ମନରୁ ଭାବିକି ଦେଖ ତ, ମୁଁ ତୋ ଭିତରେ ତୋ ଆତ୍ମା, ତୋ ଆତ୍ମବିଶ୍ୱାସ ରୂପରେ ଅଛି।